Hello friends, welcome to Odia Biker. This is your own Arpit Barjana. Last ବ୍ଲଗ୍ରେ ଆପଣଙ୍କ ଭାଉଜ ସହିତ ମୁଁ ଯାଇଥିଲି ପୁରୀ, ଆଉ ସେ ବ୍ଲଗ୍ଟାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। କିନ୍ତୁ ଆଜି ଆମେ ଯାଉଛୁ ଆମର ନେକ୍ସନକୁ ସର୍ଭିସ ସେଣ୍ଟରରେ ଦେବା ପାଇଁ। ଟାଇମ୍ ହେଇଗଲାଣି 12:30, because of your ଭାଉଜ, ଯିଏକି ଲେଟ୍ କଲେ ବାହାରିବା ପାଇଁ, କାରଣ ତାଙ୍କ ମାମୁଁ ଘର ବି ସେ ପାଖରେ ଅଛି। ଗାଡ଼ି ସର୍ଭିସ ସେଣ୍ଟରରେ ଦେଇ ଦେଇକି ଆମେ ତାଙ୍କ ମାମୁଁ ଘରକୁ ପଳେଇବୁ, କିଛିଟା ଖାନା ପିନା କରି ପୁଣି ଆସିକି ଗାଡ଼ି ପିକ୍ କରି ଘରକୁ ଆସିବୁ। ଆଉ ଆଜି ଏଇ ବ୍ଲଗରେ ଆପଣମାନେ ଜାଣିବାକୁ ପାଇବେ, ଟାଟା ନେକ୍ସନର 40,000 ପ୍ଲସ୍ କିଲୋମିଟର ଚାଲି ସାରିଲା ପରେ ସର୍ଭିସିଂ କଷ୍ଟ କେତେ କ'ଣ ଆସୁଛି। ଆଉ ଆପଣମାନେ ଜାଣିଥିବେ, ଏଇ ଟାଟା ନେକ୍ସନ ମୁଁ ଯେବେ କିଣିଥିଲି, ଫାର୍ଷ୍ଟ ଡେରେ ହିଁ ବ୍ରେକଡାଉନ୍ ହେଇଥିଲା। ତାପରେ ବହୁତ ସାରା ଛୋଟ ମୋଟ ପ୍ରୋବ୍ଲେମ ଆସିଛି। ଲାଷ୍ଟ ବ୍ଲଗରେ ବି ଜାଣିଥିଲେ, ଏ ଗାଡ଼ିର ବ୍ୟାଟେରୀ ଡେଡ୍ ହେଇଯାଇଥିଲା ବୋଲି ଏ ଗାଡ଼ିକୁ ଆମେ ନେଇନଥିଲୁ। କ୍ରେଟାରେ ଯାଇଥିଲୁ ସାନୁ ଭାଇଙ୍କର। ସୋ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଏଇ ଗାଡ଼ି ସହିତ ଆମେ ଫେସ୍ କରିଛୁ। ଆଉ ଆଜି ଆପଣମାନେ ଜାଣିପାରିବେ କେତେ ପକେଟରୁ ମାଣିଆ ଖର୍ଚ୍ଚ ହେଲା ପରେ ଏଇଭଳିଆ ଗାଡ଼ି ଆପଣମାନେ ମେଣ୍ଟେନ୍ କରିପାରିବେ। ରାଇଡ୍ କ୍ୱାଲିଟି ବହୁତ ବଢ଼ିଆ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି କମ୍ପ୍ଲେନ୍ କରିନି। କିନ୍ତୁ ଗାଡ଼ିର ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯୋଉଟାକି ପ୍ରୋବ୍ଲେମ୍ ଦେଖାଉଛି ଆଉ ଯୋଉଥିପାଇଁ କି ଆମେ ରାସ୍ତାରେ ବି ହଇରାଣ ହଉଛୁ। ଡିଟେଲ୍ସରେ ଆଗକୁ ଧୀରେ ଧୀରେ କଥା ହେବା। ବଟ୍ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମ ଗାଡ଼ି ଆଗରେ ଯାଉଛି ମିନି କୁପର କ୍ଲବମ୍ୟାନ୍, ନା ସରି, କଣ୍ଟ୍ରିମ୍ୟାନ୍। ଏଇଟା ହଉଛି ମିନି କୁପର କଣ୍ଟ୍ରିମ୍ୟାନ୍ SUV four door ବାଲା, ମାନେ ମିନି କୁପର ଫୋର୍ ଡୋର୍ ଆଉ SUV ବାଲା ଭର୍ସନ। ଏଇଟା ଟିକେ ବଡ଼ ସାଇଜ୍ ଅଛି। ହଁ, ପାଗଟା କଷ ଦେଇଛି। ଆଗ ପଟେ ସେ ଗୋଟେ GLS ଯାଉଛି, ଦେଖିଲ? ରାସ୍ତାରେ ଭାଇ ମାନେ ବଢିଆ ବଢିଆ ଗାଡ଼ି ଦେଖି ଦେଖି ମୁଁ ଯାଉଛି, ଯାହା ଦେଖିପାରୁଛ।
ଯାଉଛେ।
ଆଁ?
ଆମେ ଯାଉଛେ।
ଆରେ ତମେ ଅଛ କି ଏଇଠି? ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଉ ଗୋଟେ ମଜାକର ବି କଥା, ମୁଁ ଦେଖୁଛି ଯୋଉ ଯୋଉ ବ୍ଲଗରେ ତମ ଭାଉଜର ଫଟୋ ଥମ୍ବନେଲରେ ରହୁଛି, ସେଇ ସେଇ ବ୍ଲଗ ଗୁଡା ବହୁତ ବଢିଆ ଭ୍ୟୁ ଯାଉଛି। ମାନେ ମୁଁ ଜାଣିପାରୁନି ସିନ୍ ଟା କଣ। ଆହୁରି ବହୁତ ସାରା ଭାଇମାନେ କମେଣ୍ଟ ସେକ୍ସନରେ କହୁଛନ୍ତି, ଭାଇ ଭାଉଜ ବହୁତ ସୁନ୍ଦର। ଆରେ ତୁ ସୁନ୍ଦର ହେଁ?
ନ ହେଇଥିଲେ ତମେ ବାହା ହେଇଥାନ୍ତ?
ହଁ, ମୁଁ ବାହା ହେଇଥାନ୍ତି।
ତମେ ଅନେଇ ବି ନଥାନ୍ତା ମତେ।
ହେ ପ୍ରଭୁ! କିଏ
ମତେ ଲାଇନ ମାରି ବି ନଥାନ୍ତା ତମେ।
ମୁଁ ଲାଇନ ମାରିଛି ତତେ? ମିଛ କଥା ଗୁଡା କହନି।
ଆଉ? କେତେ ଲାଇନ ମାରିଛ, କେତେ କଲେଜ ଆଗରେ ରାଉଣ୍ଡ ମାରିଛ, କେତେ ଘୁଁ ଘୁଁ କରିକି ମୋ ପଛରେ ବୁଲିଛ, ତାପରେ ଯାଇକି ମୁଁ ପଟିଲି ନା।
ହେ ପ୍ରଭୁ!
ନାଇଁ, କମ୍ପ୍ଲିଟ ମିଛ, କିଛି ବି ସେମିତି କରିନାହାନ୍ତି।
ଆଉ ଏବେ ଯାହା ଦେଖୁଛନ୍ତି, ପାଗଟା ବହୁତ ବଢିଆ ଅଛି। ବର୍ଷା ବି ଧୀରେ ଧୀରେ ହବା ଷ୍ଟାର୍ଟ ହେଇଗଲାଣି।
ଆମେ ଯେତେବେଳେ ବି ବାହାରୁଛେ, ଟିକେ ଟିକେ ବର୍ଷା ହଉଛି ନା, ଆମ ପାଇଁ ହିଁ ପାଗଟା ରୋମାଣ୍ଟିକ ହେଇଯାଉଛି। ଆଜିକାଲି ସବୁ ହସ୍ପିଟାଲରେ କଣ କରୁଛନ୍ତି ଜାଣିଛ?
କଣ?
ମାନେ ଲୋକଙ୍କର ଡେଥ୍ ହେଇଯାଇଥିବ, ତାଙ୍କୁ ଆଇସିୟୁରେ ରଖିକିନା ପଇସା ନଉଛନ୍ତି।
ହଁ, ସେଇଟା ତ ପ୍ରାୟ ସବୁ ହସ୍ପିଟାଲ କରୁଛନ୍ତି। ହଁ, କଣ ହେଇଥିଲା?
ମାମା ଯେତେବେଳେ ଆମେ ଆଡମିଟ୍ କରିଥିଲୁ, ଯୋଉ ଆଗ ଆଇସିୟୁ କୁ ନେଇଗଲେ, ମାନେ ଜାଣି ଜାଣିକି ଦେହ ଖରାପ କରିକି ଆଇସିୟୁ କୁ ନେଲେ। ଯୋଉ ଏଣ୍ଡୋସ୍କୋପି କଣ ଥରେ କଲେ ତ ତମକୁ ଜଣା ପଡିବ ନା? ମାନେ ତିନିଥର କଲେ। ସେ ଡରୁଛି ଦେଖିଲେ ଯେତେବେଳେ, ତାକୁ ତିନିଥର ଜବରଦସ୍ତି ମାଡି ବସି କଲେ, ତ ପୁରା ଇନଫେକ୍ସନ ହେଇଗଲା ତାର ତଣ୍ଟି ପୁରା। ତାପରେ ତାକୁ ଆଇସିୟୁ କୁ ନେଇଗଲେ।
ଧରିଲ। ହଁ, ଆଇସିୟୁ କୁ ନେଇଗଲେ ମାମାକୁ, ତାପରେ?
ତ ସେଇଟା ସେତେବେଳକୁ ଏଇ ଜିନିଷଟା ମୋଷ୍ଟଲି ଚାଲିଥିଲା ନା କି ମାନେ ଯୋଉ ଡେଥ୍ ପରେ ବି ନେଇକିନା ରଖୁଛନ୍ତି ଆଇସିୟୁ ରେ, ପଇସା ଇଏ କରୁଛନ୍ତି। ଦେଖିଲ କ୍ୟାମେରା ଆଙ୍ଗେଲ ଠିକ ଅଛି?
ହଁ, ମାମା ଦେହ ଏବେ କେମିତି ଅଛି?
ଏଇଟା ମୁଁ ତମକୁ 3-4 ବର୍ଷ ତଳ କଥା କହୁଛି, 4 ବର୍ଷ ତଳ।
ତାହେଲେ ତ ଏବେ ତ କାଲି ରାତିରେ କଥା ହେଇଥିଲି ମୁଁ, ଭଲ ଅଛି। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଟାଟାର ସର୍ଭିସ ସେଣ୍ଟର, ଯୋଉଟା କି ଅଛି ଆମର ଆଇଗିଣିଆ ଛକରେ। କିନ୍ତୁ ଏଠି ଆମର ଏବେ ଲଞ୍ଚ ବ୍ରେକ୍ ହେଇଯାଇଛି, ତ ସେଥିପାଇଁ ଆମକୁ କିଛି ସମୟ ପରେ, ମାନେ ଦେଢ଼ ଘଣ୍ଟା ପରେ ଆସିବାକୁ ପଡ଼ିବ, କାରଣ ଆମର ଘରୁ ବାହାରିବାରେ ଲେଟ୍ ହେଲା। ଘରୁ ବାହାରି ସାରିଲା ପରେ ଆସିକି ପହଞ୍ଚିଲେ ଯେତେବେଳେ ଏଠି ହେଇଗଲା ଗୋଟେ। ତ ଗୋଟେ ବେଳେ ତାଙ୍କର ଲଞ୍ଚ ବ୍ରେକ୍ ହେଇଯାଏ। ତ ଏବେ ଆମେ ଯାଉଛୁ ସ୍ୱାମୀ ସ୍ତ୍ରୀ ମିଶିକି ଲଞ୍ଚ କରିକି ଆସିବା ପାଇଁ। ଲଞ୍ଚ କରିକି ଆସିଲା ପରେ ଗାଡ଼ି ଦିଆହବ। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ମିଠା ନେଇକି ଆସିକି ପହଞ୍ଚି ଯାଇଛୁ ଗୁଗୁଲ ମାମାଙ୍କର ମାମୁଁ ଘରେ। ଆଉ ଏବେ ମୁଁ ଯାଉଛି ତାଙ୍କ ଘରେ କିଛିଟା ଭଲ ଭଲ ଖାଦ୍ୟ ଖାଇ ଦେଇକି ବାହାରି ଯିବି ସର୍ଭିସ ସେଣ୍ଟରକୁ ଗାଡ଼ି ଡିପୋଜିଟ୍ କରିବା ପାଇଁ।
2 hours later.
ଆଉ ଏବେ ଯାହା ଦେଖୁଛନ୍ତି, ଆମେ ମାମୁଁ ଘରେ ଭଲସେ ଟିକେ ଖାଇକି ଆସିକି ପହଞ୍ଚି ଯାଇଛୁ ପୁଣି ଆଉ ଥରେ ଟାଟାର ସର୍ଭିସ ସେଣ୍ଟରରେ। ଆଉ ଟାଟାର ସର୍ଭିସ ସେଣ୍ଟରରେ ପହଞ୍ଚି ସାରିଲା ପରେ ଆମ ଗାଡ଼ି ଇନଷ୍ଟାଣ୍ଟଲି ରିସିଭ୍ ହେଇଗଲା ଆମ ଭାଇମାନଙ୍କ ଦ୍ୱାରା, ଯେଉଁମାନଙ୍କ ହେଲ୍ପରେ ଆମ ଗାଡ଼ି ବହୁତ ଭଲସେ ଜେନେରାଲ ଚେକଅପ୍ ହେଇକି ବାହାରି ଆସିଲା। ଆଉ ମୁଁ ଭାବିଥିଲି ଆମର ଏବେ ଫିଫ୍ଥ ସର୍ଭିସିଂ ହବ। ଆକ୍ଚୁଆଲି କିଲୋମିଟର ହେଇନି, 43,000 ସମଥିଙ୍ଗ କିଲୋମିଟର ହେଇଛି। ଆହୁରି 3-4 ହଜାର କିଲୋମିଟର ବାକି ଅଛି engine oil, air filter, oil filter ବଗେରା ଚେଞ୍ଜ ହେବା ପାଇଁ।
ତ ଏବେ ନେକ୍ସଟ ଟାଇମ୍ ଆସିଲେ ଜଣା ପଡ଼ିବ କେତେ ଟଙ୍କା ଖର୍ଚ୍ଚ ହେଲା। ବଟ୍ ଯେହେତୁ ଚିହ୍ନା ଭାଇମାନେ ସବୁ ଥିଲେ, ଆଜି ଯେଉଁ ଜେନେରାଲ ଚେକଅପ୍ ହେଲା ଆଉ ଯେଉଁ ସଫ୍ଟୱେୟାର ଅପଡେଟ୍ ସବୁ ହେଲା, ସେଥିପାଇଁ ସେମାନେ ଜିରୋ ଚାର୍ଜ ପକେଇଛନ୍ତି। ସେଥିପାଇଁ ଟାଟାର ସର୍ଭିସରେ ଥିବା ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Few moments later.
ଆଉ ଏବେ ଗାଡ଼ିର ସର୍ଭିସିଂ ସାରି ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁ ଶ୍ୱଶୁର ଘରେ। ପୁଣି ଆଉ ଥରେ ମୋତେ ମିଳିଗଲା ଆଉ ଗୋଟେ ରସଗୋଲା। ରସଗୋଲା ଖାଇସାରିଲା ପରେ ମୁଁ ଗଲି ଦେଖିବାକୁ ମାଉସୀଙ୍କର, ମାନେ ଯିଏ ମୋ ମାଇଁ ଅଛନ୍ତି, ମାଇଁଙ୍କର ବଡ଼ ଭଉଣୀ ତାଙ୍କ ଛାତ ଉପରେ ଲଗେଇଥିବା ଗଛ ସବୁ ମାନଙ୍କୁ ମୁଁ ଦେଖିବାକୁ ବାହାରିଲି। ବହୁତ ସୁନ୍ଦର ଭାବରେ ଗଛ ସବୁ ସଜେଇକି ରଖିଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଉ ମୋ ସ୍ତ୍ରୀକି ବି ବହୁତ ଭଲ ଲାଗିଲା। ତାପରେ ମାମୁଁ ଶ୍ୱଶୁର ଘରୁ ଖାଇ ପିଇକି ବୁଲାବୁଲି ସାରିକି ଆମେ ଆସି ପହଞ୍ଚିଗଲୁ ଶୈଳଶ୍ରୀ ବିହାର ଛକରେ ଥିବା ଗୋଟେ ବଢ଼ିଆ ସୁପ୍ ଦୋକାନରେ। ଏଇ ମଉସାଙ୍କର ମଟନ୍ ସୁପ୍ଟା ହେଉଛି ବହୁତ ଫେମସ୍, ବଟ୍ ତମ ଭାଉଜ ଖାଇବାକୁ ଚାହିଁଲା ଚିକେନ୍ ସୁପ୍, ଯେଉଁଟାକି ତାକୁ ବହୁତ ବଢ଼ିଆ ଲାଗେ। ନିଅ ତମ ସୁପ୍, ଆଉ ଇଏ ରହିଲା ତମର 20 ଟଙ୍କା, ଯୋଉଟା ତମର ବଳିଲା।
ନିଅ ତମ ଶଙ୍ଖା ନା?
ହଁ।
ଧର ତମ ସିନ୍ଦୁର।
ସ୍ୱାମୀ ଦେବତା ଫୁଡବା। ଆରେ ପଡ଼ିବ, ସେ ସୁପ୍ ପଡ଼ିବ।
ଦିଅ, thank you. 20 ଟଙ୍କା ତମେ ରଖିଦିଅ। ଏଇଟା ଯୋଉ ମତେ ଏତେ ବାଟ ନବା ଆଣିବା କଲା, ଏଇଟା ଟିପ୍।
20 ଟଙ୍କା ରଖିଦେବି? ତ ଏଇଟା ସୁପ୍ଟା ପଡ଼ିବ, ତାକୁ ତଳୁ ଧର।
Thank you.
ଧର। ଚାଲ।
Thank you.
ତାପରେ ଏଇଠି ଦେଖୁଛନ୍ତି, ଗୁଗୁଲ ମାମା ଚିକେନ ସୁପ୍ ପିଉଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି।
ତମେ ଚିକେନ ସୁପ୍ କାଇଁ ପିଅ?
ଚାଖିବା କି ଟିକେ?
ନା, ମୋର ଶ୍ରାବଣ ମାସ, ଯେହେତୁ ମୋର ଶ୍ରାବଣ ମାସ ଚାଲିଛି, ମୁଁ ନନଭେଜ ଖାଉନି। ତ
ଶୁଙ୍ଗେଇକି ନେବି ନାକ ପାଖରେ।
ଆଘ୍ରାଣେ ଅର୍ଦ୍ଧଭୋଜନ, ବାସ୍ନା ଆସିଗଲା, ତାମାନେ ଅଧା ପେଟ ଫୁଲ ହେଇଗଲା। ଖାଇବା କିଛି ଦରକାର ନାହିଁ।
ତାହେଲେ ଟିକେ ଆଉ ଟିକେ ଆଉ ଟିକେ ଖାଇଦିଅ ତାହେଲେ, ଭଲ ଲାଗନ୍ତା।
ବାସ୍ନା ପୁରାପୁରି ନଉଛି ମୁଁ କଣ୍ଟିନ୍ୟୁଅସଲି, ୟାର ସ୍ମେଲଟା ମୋ ଭିତରକୁ ଯାଉଛି। ଆଶା କରୁଛି ଏଇ ଯୋଉ ଛୋଟ ଭିଡ଼ିଓଟି ମୁଁ କଲି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଆଜି ଯୋଉ ଆମ ନେକ୍ସନର ସର୍ଭିସିଂ ହେଲା, ଟୋଟାଲ ଜିରୋ କଷ୍ଟରେ ହେଇଛି। ଏଇଠି ଦେଖିପାରୁଥିବେ, ଗ୍ରାଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି ଜିରୋ। Thanks two ଆମର ଦୀପକ ଭାଇ ଆଉ ଚିନ୍ମୟ ଭାଇ, ଯିଏକି ଆମ ଟାଟା ସର୍ଭିସ ସେଣ୍ଟରରେ ହେଲ୍ପ କଲେ। ଆଗରୁ ତ ଏତେ ଚିହ୍ନା ପରିଚୟ କେହି ନଥିଲେ, ଧୀରେ ଧୀରେ ସେଇ ଟାଟା ସର୍ଭିସ ସେଣ୍ଟରରେ ବି ଆମର ଚିହ୍ନା ପରିଚିତ ହେଲେଣି। ବାକି ଟାଟା ପାଖରେ ଭାଇ ମୋର ଗୋଟେ କମ୍ପ୍ଲେନ୍ ଭାଇ, ଆମେ ପଟିଆରୁ ଯାଉଛୁ ପାତ୍ରପଡ଼ା, ନିୟର ଆବାଉଟ୍ 15 to 16 kilometers ପଡ଼ିଯାଉଛି ଆମକୁ ସର୍ଭିସ ସେଣ୍ଟରଟା। ଆଉ ପୁଣି ସେ 15-16 କିଲୋମିଟରଟା ଯେତିକି ପ୍ରୋବ୍ଲେମ୍ ନୁହେଁ, ତା ଭିତରେ ହେଉଥିବା ଟ୍ରାଫିକଟା ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଯଦି ପଟିଆରେ ଗୋଟେ ଏମିତି ସର୍ଭିସିଂ ସେଣ୍ଟର ହେଇଯାଆନ୍ତା, ପଟିଆରେ ଥିବା ବହୁତ ସାରା ଲୋକ ଟାଟାର ଗାଡ଼ିକୁ ପସନ୍ଦ କରନ୍ତେ। ଆଉ ସେ ଭାଇ ବି କହିଲେ, ଆମର ଗୋଟେ ସର୍ଭିସିଂ ସେଣ୍ଟର ହବାରେ ବି ଅଛି ପଟିଆରେ, ହେଇଗଲେ ବହୁତ ଭଲ। ଆମେ ଏଇ ପଟିଆ ସର୍ଭିସ ସେଣ୍ଟରକୁ ଆସିବୁ, ସର୍ଭିସିଂ କରିବୁ, ଆରାମସେ ଗାଡ଼ି ଚଲେଇବୁ। କିନ୍ତୁ ଯେହେତୁ ଏତେ ଦୂର ହେଇଯାଉଛି, ବେଳେବେଳେ ଇଚ୍ଛା ହେଉଛି ଗାଡ଼ିକୁ ବିକିଦେବା ପାଇଁ, କାରଣ ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଉଛି ଯଦି, ଆମକୁ କଲ୍ କରିବାକୁ ପଡ଼ୁଛି ପାତ୍ରପଡ଼ା। ପାତ୍ରପଡ଼ାର ଲୋକ ଆସିବା ପାଇଁ ଟାଇମ୍ ଯେତିକି, ସେତିକି ଟାଇମ୍ରେ ଆମେ ନିୟରେଷ୍ଟ ଗ୍ୟାରେଜରୁ ପଇସା ଖର୍ଚ୍ଚ କରିକି କରିଦେବୁ। ସୋ ଯଦି ବି କିଏ ଟାଟାର ଏମ୍ପ୍ଲୟି ଦେଖୁଛନ୍ତି ଭିଡ଼ିଓ, ତାହେଲେ ଚେଷ୍ଟା କରନ୍ତୁ ଏଇ ଜିନିଷଟା କରିବା ପାଇଁ। ଆହୁରି ଗୋଟେ କଥା ହେଲା, ଗାଡ଼ିଟା ମୋତେ ବହୁତ ଭଲ ଲାଗୁଛି। ଆଉ ଗାଡ଼ି ଏବେ ସର୍ଭିସିଂ କରିସାରିଲା ପରେ ମୁଁ ଏବେ ମାଇଲେଜ ଚେକ୍ କରୁଥିଲି, ଯୋଉଟାକି ଆମର ଓଡୋରେ ଦେଖାଉଛି, ଆପଣମାନେ ବି ଦେଖିଦିଅନ୍ତୁ। ଓଡୋରେ ଦେଖାଉଛି ଏବେ 17.5 କିଲୋମିଟର ପର ଲିଟର, ଯୋଉଟାକି ମୁଁ ରିସେଟ୍ କଲା ପରେ ଦେଖାଉଛି। ଆଉ ଲାଷ୍ଟ କିଛିଟା ବ୍ଲଗରେ ତମେ ଦେଖୁଛ ଭାଉଜ ଆସୁଛନ୍ତି। ଯେହେତୁ ମୋ ଲାଇଫରେ ଇଏ ବି ଗୋଟେ ପାର୍ଟ, ମାନେ ଆମ ଗୁଗୁଲର ମାମା ବି ଗୋଟେ ପାର୍ଟ, ତ ସିଏ ଏବେ ପ୍ରାୟ ବ୍ଲଗରେ ଆସିବେ। ତ ବେଳେ ବେଳେ ମାଇଣ୍ଡରେ ଆସୁଛି କି କ'ଣ ପାଇଁ ଆଉ ଗୋଟେ ଚ୍ୟାନେଲ କରିବା, ଏଇ ଚ୍ୟାନେଲରେ ହିଁ ସବୁ କରିବା। ବଟ୍ ଚ୍ୟାନେଲର ପ୍ୟୁରିଟି ବି ଟିକେ ଆମକୁ ମେଣ୍ଟେନ୍ କରିବାର ଅଛି, ସେଥିପାଇଁ ଆଉ ଗୋଟେ ଚ୍ୟାନେଲ ଖୋଲିବାର ଅଛି। ଲାଷ୍ଟ ବ୍ଲଗରେ ଗୋଟେ ଭୋଟିଂ ପାଇଁ ଅପସନ୍ ଦେଇଥିଲୁ, ସେ ଭୋଟିଂ ଅପସନରେ ଗୋଟେ ନାଁଟେ ବେଶୀ ଭୋଟ ପାଇଛି। 8-10 ଘଣ୍ଟା ଯାଉ, ମୁଁ ଆପଣମାନଙ୍କୁ କହିଦେବି, ମାନେ ନେକ୍ସଟ ବ୍ଲଗରେ, ମାନେ ୟା ପର ବ୍ଲଗରେ ଆପଣମାନେ ଜାଣିବାକୁ ପାଇବେ ଆମ ଚ୍ୟାନେଲ ନାଁ କ'ଣ ରହିଲା ଆଉ କେମିତି ଆପଣମାନେ ପାଇବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe, tata.
ସିଙ୍ଗାଣି ବାହାରିଗଲା।